କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ନୂତନ ଭାବେ ଦାୟିତ୍ୱ ନେଇଥିବା ବିଇଓ ଶ୍ରୀଯୁକ୍ତ ଉତ୍ତମ କୁମାର ନାୟକଙ୍କୁ ହାଟଡି ମିଳିତ ମଞ୍ଚ ତରଫରୁ ସ୍ୱାଗତ ପୁଷ୍ପଗୁଚ୍ଛ ଦେଇ କରାଯାଇଛି। ଏହି ଅବସରରେ ମିଳିତ ମଞ୍ଚର ଆବାହକ ରାଜକିଶୋର ସ୍ୱାଇଁ, ସଭାପତି ହରମୋହନ ପଣ୍ଡା, ସମ୍ପାଦକ ମିହିର କୁମାର ପଣ୍ଡା, ବିବେକାନନ୍ଦ ବେହେରା, ପ୍ରଭାକର ବେହେରା, ଦେବାଶିଷ ବାରିକ, କ୍ଷେତ୍ରବାସୀ ମିଶ୍ର, ଶ୍ରୀକାନ୍ତ ପଟ୍ଟନାୟକ, ସୁରେନ୍ଦ୍ର ଶାହ, ସୁରେନ୍ଦ୍ର ନାୟକ, ଶ୍ରୀକାନ୍ତ ସେଠୀ, ସୁଶାନ୍ତ ଜେନା, କେଶବ କର, ପ୍ରଫୁଲ୍ଲ ମଣ୍ଡଳ, ଶ୍ରୀକାନ୍ତ ବିଶ୍ୱାଳ, ପ୍ରଫୁଲ୍ଲ ଜେନା, ମୃତ୍ୟୁଞ୍ଜୟ ନନ୍ଦ, ଦେବେନ୍ଦ୍ର ଶାହ, ସଞ୍ଜୟ ସ୍ୱାଇଁ, ନଳିନୀକାନ୍ତ ମହାନ୍ତି, ରବୀନ୍ଦ୍ର ଦାସ, ନିରାକାର ନାୟକ, ଶିଶିର ନାୟକ, ଅନ୍ତର୍ଯାମୀ ରାଉତ, ମୋହନ କୁମାର ମହାନ୍ତି, ଅଞ୍ଜନ କୁମାର ଦାସ, ବିଷ୍ଣୁ ସାହୁ, ଜ୍ଞାନେନ୍ଦ୍ର କୁମାର ଜେନା, ଭଗବାନ ନାୟକ, ଶ୍ରୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନୂତନ ବିଇଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଅଫିସରେ ସମସ୍ତ ଶିକ୍ଷକଙ୍କର କାର୍ଯ୍ୟ କେମିତି ଠିକ୍ ସମୟରେ ହେବ ସେ ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।